ଆଜି ଚାଲନ୍ତୁ ବନେଇବା ଟମାଟର ବରା। ଏଇ ରେସିପିଟି କିଏ ଯଦି ଆଗରୁ ଜାଣିଥିଲେ, କମେଣ୍ଟ ବକ୍ସରେ ନିହାତି ଭାବେ କମେଣ୍ଟ କରିବେ। ପ୍ରଥମେ ଟମାଟୋକୁ ଧୋଇକି ଲୁଣ, ହଳଦୀ, କଞ୍ଚା ଲଙ୍କା ଦେଇ ସିଝେଇ ଦେବା। ତାପରେ ଗୋଟିଏ ଜାଗାରେ ତେଲ ନେଇ ପଞ୍ଚଫୁଟଣ, ଭୃସଙ୍ଗା ପତ୍ର, ଚିଲି ଫ୍ଲେକ୍ସ, ଶୁଖିଲା ଲଙ୍କା ଏମିତି ସବୁ ପକାଇଦେବା। ଟମାଟୋକୁ ମ୍ୟାସରେ ମ୍ୟାସ୍ କରିଦେବା। ତେନ୍ତୁଳି ମଣ୍ଡ ଟିକେ ଦେଇଦେବା, ସାମ୍ବର ପାଉଡ଼ର ପକାଇଦେବା, ଲାଷ୍ଟରେ ଗୁଡ଼ ପକାଇଦେବା। ତ ରେଡ଼ି ହେଇଗଲା ଆମର ସାମ୍ବର ଟମାଟୋ ବରା ପାଇଁ। ତାକୁ ସାଇଡ଼୍ କରି ରଖିଦେବା। ଆଉ ଗୋଟେ ଜାଗାରେ ବିରି ବାଟିକି ରଖିଦେବେ। ଲୁଣ ପକାଇଦେବା ସ୍ୱାଦ ଅନୁସାରେ, ଭଲ ଭାବେ ଫେଣ୍ଟିଦେବା। ଆଉ ଗୋଟେ ଗିନାରେ ପାଣି ନେବା, ସେଥିରେ ହେଙ୍ଗୁ ଟିକେ ପକାଇ ହେଙ୍ଗୁ ପାଣି ହାତ ହେଇ ହେଇ ଆମେ ବରା ପକାଇବା, ତ ବହୁତ ଟେଷ୍ଟି ଲାଗିବ। ବରା ହେଉ କି ସାମ୍ବର ବରା ହେଉ, ଯେଉଁଥିରେ ବି ହେଙ୍ଗୁ ପାଣି ହାତ ହେଲେ ବହୁତ ଟେଷ୍ଟି ଲାଗେ। ତାପରେ ଆମେ ଲୁଣ ଆଉ ପାଣି ଯେଉଁ ଗରମ ହେଇଥିଲା, ଛାଣି ଛାଣି ବରା ଗୁଡ଼ାକ ସେଇ ପାଣିରେ ପକାଇବା, କାହିଁକିନା ତୁଳା ବିରି ନରମ ହେବ। ଦହିବରା ହେଉ, ସାମ୍ବର ବରା ହେଉ, ନରମ ହେବା ପାଇଁ ଏଇ ପ୍ରୋସେସଟା ନିହାତି ଭାବେ ଟ୍ରାଏ କରନ୍ତୁ। ତାପରେ ଦେଖନ୍ତୁ, ଆମର ଫୁଲିଗଲା ପରେ ତାକୁ ସାମ୍ବର ପାଣିରୁ ବାହାର କରିକି ସାମ୍ବର ପକାଇଦେବା। ରେଡ଼ି ହେଇଗଲା ଆମର ଟମାଟୋ ବରା। ଆଜିର ରେସିପିଟି ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।